ତ ସାଙ୍ଗମାନେ, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତମମାନେ ଜାଣିସାରିଥିବ କି ଆଜିର ଭିଡ଼ିଓଟା କୋଉ ଟପିକକୁ ନେଇକି ହେଇଛି। ତମମାନେ ଦେଖିଥିବ ୟୁଟ୍ୟୁବରେ ମାଇ ଫାଷ୍ଟ ବ୍ଲଗ ଏବେ ଯୋଉ ଟ୍ରେଣ୍ଡରେ ଚାଲିଛି ଆଉ ଯୋଉ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ସେଥିରେ ଗୋଟେ ଜିନିଷ କମନ୍ ପାଇବ, ଯୋଉଟାକି ହେଉଛି ୟୁନିକନେସ୍। ମାନେ ଯଦି ତମ ଭିଡ଼ିଓ ସମସ୍ତଙ୍କ ଭିଡ଼ିଓଠୁ ଅଲଗା ହେଇଥିବ, ତାହେଲେ ଯାଇକି ସେ ଭିଡ଼ିଓ ଲୋକ ଦେଖିବେ, ନହେଲେ ଦେଖିବେନି। କ'ଣ ପାଇଁ କହୁଛି? ତମେ ଦେଖିଥିବ same video shoot style, same music, same story। ଏମିତିକି ଯୋଉ ଭିଡ଼ିଓଟା ଭାଇରାଲ ହେଉଛି, ସେଥିରେ ଯୋଉ ପିଲା ଯାହା ବି କହିଥିବ, ଯାହା ବି କରୁଥିବ, ଡିଟୋ ତାକୁ ଘୋଷି କହିଲା ଭଳିଆ ଅନ୍ୟମାନେ କରୁଛନ୍ତି। ପ୍ରପର ଭିଡ଼ିଓ ଏଡିଟ୍ କରୁନାହାନ୍ତି, ଯୋଉଥିପାଇଁ କି ସମସ୍ତଙ୍କ ଭିଡ଼ିଓ ଭାଇରାଲ ହଉନି। ଭିଡ଼ିଓ ଭାଇରାଲ ହେଉଛି କାହିଁକିନା ଏଇ ଟାଇଟେଲଟା ଏଇଭଳିଆ ଟ୍ରେଣ୍ଡରେ ଅଛି। ତ ଯିଏ ବି ଭିଡ଼ିଓ ବନଉଛି, ତାର ମାନେ ପାଖାପାଖି 100ରୁ 20 ଜଣଙ୍କର ଭିଡ଼ିଓ ଆରାମସେ ଭାଇରାଲ ହେଇଯାଉଛି। କିନ୍ତୁ ଯୋଉଠି ତମ ଭିଡ଼ିଓର ଯଦି ଏଡିଟ୍ ଭଲ ନ ହେଇଥିବ, ଯଦି ସେଠି 500 1000 ଭ୍ୟୁଜ୍ ଆସିଯାଉଛି। ଯୋଉଠି ଯଦି ଭଲ ମାନେ ଟପିକ୍ ଭଲ ଥିବ କିମ୍ବା ସେଥିରେ ଭିଡ଼ିଓର ଯୋଉ ଏଡିଟିଂଟା ଭଲ ହେଇଥିବ, ତାହେଲେ ସେଇ ଜାଗାରେ କ'ଣ ହେଉଛି, ଭିଡ଼ିଓ 5 ଲକ୍ଷ 10 ଲକ୍ଷ ଭ୍ୟୁଜ୍ ବି ପଳଉଛି। ସେଥିପାଇଁ ଭାଇ, ଯଦି ତମେ ବି ବହୁତ ଦିନ ହେଲା ବ୍ଲଗ୍ ସୁଟ୍ କରିବାକୁ ଚାହୁଁଛ, କିନ୍ତୁ କେମିତି ସୁଟ୍ କରିବ, କେମିତି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଏଡିଟ୍ କରିବ, କେମିତି ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍ ଲଗେଇବ, ଯେମିତି ତମ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ବଢ଼ିବ, ଯଦି ସେଇ ଡାଉଟ୍ରେ ଅଛ, ତାହେଲେ ଆଉ ଟେନସନ୍ ନିଅନି। ଆଉ ଭାଇ, ପ୍ଲିଜ୍ ତମେ ଭିଡ଼ିଓ ବି କର, କାହିଁକିନା ଓଡ଼ିଶାରେ ବି ଆମ ମାଇ ଫାଷ୍ଟ ବ୍ଲଗ୍ ଟ୍ରେଣ୍ଡଟା ଚାଲିବା ଦରକାର। ମୁଁ ବି ଏକ୍ସପିରିଏନ୍ସ କରିଛି କି ଭାଇ, ଏ ଫାଷ୍ଟ ବ୍ଲଗ୍ ଟାଇଟେଲ୍ ଏତେ ଟ୍ରେଣ୍ଡରେ ଅଛି, ଯୋଉଠି ଭାଇ 1000 ଭିଡ଼ିଓରୁ ଗୋଟେ ଭିଡ଼ିଓ ଭାଇରାଲ ହେବା କଥା, ସେଠି 100 ଜଣଙ୍କ ଭିତରେ 20 30ଟା ଭିଡ଼ିଓ ଆରାମସେ ଭାଇରାଲ ହେଇଯାଉଛି। ତେଣୁ ଭାଇ, ମୌକାର ଫାଇଦା ଉଠେଇବାର ଅଛି। ଆଉ ଭାଇ, ଯଦି ଆଜି ଭିଡ଼ିଓଟା ତମମାନେ ପୁରା ଦେଖୁଛ, ତାହେଲେ ତମମାନେ ଜାଣିପାରିବ କେମିତି ଭିଡ଼ିଓ ସୁଟ୍ କରାଯାଏ, କେମିତି ଏଡିଟ୍ କରାଯାଏ। ଡିଟେଲ୍ସରେ ତମମାନଙ୍କୁ ଦେଖେଇବି କେମିତି ସୁଟ୍ କରିବ, କେମିତି ଏଡିଟ୍ କରିବ, କେମିତି ଟ୍ରାନଜିସନ୍ ଲଗାଯାଏ, କେମିତି ଭାଇରାଲ ମ୍ୟୁଜିକଟା ଆଡ୍ କରାଯାଏ, ସବୁ କିଛି ପ୍ରପର ପୁରା ଡିଟେଲରେ ଦେଖେଇବି। ଆଉ ଯଦି ଭିଡ଼ିଓର ରେସ୍ପନ୍ସ ଭଲ ଆସିଲା, ତାହେଲେ ଭିଡ଼ିଓରେ କେମିତି ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ କରାଯାଏ, ତା ପାଇଁ ବି ନେକ୍ସଟ ଭିଡ଼ିଓ ମୁଁ ଆଣିବି। ତା ସହିତ ଯଦି ତାଠୁ ଭଲ ରେସ୍ପନ୍ସ ମୋତେ ମିଳିଲା, ତାହେଲେ କେମିତି ଆମର ଯେଉଁ କ୍ଲିକ୍ ବେଟ୍ ଆଟ୍ରାକ୍ଟିଭ ଥମ୍ବନେଲ୍ ବନାଯାଏ, ସେଇଟା ବି ତମମାନଙ୍କୁ ଶିଖେଇବି। ତେଣୁ ଭାଇ, ଆଉ ଚବର ଚବର ହବାନି, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମେନ୍ ଜିନିଷ କହିବି। ମୋ ଭିଡ଼ିଓ ଦୁଇ ପ୍ରକାର ଲୋକ ଦେଖୁଥିବେ। ଯେଉଁମାନେ ସହରରେ ରହୁଛ, ସେମାନେ ବି ଦେଖୁଥିବ, ଆଉ ମୋ ଭଳିଆ ଯେଉଁମାନେ ଗାଁ ଗହଳି ପିଲା ହେଇଥିବେ, ଯେଉଁମାନେ ଗାଁରେ ରହୁଛ, ସେମାନେ ବି ଦେଖୁଥିବ। ତ ଦୁଇ ଜଣ କେମିତି ଭିଡ଼ିଓ ସୁଟ୍ କରିବ, ସେଇଟା ବି ମୁଁ ତମମାନଙ୍କୁ ଦେଖେଇବି। ତା ପୂର୍ବରୁ କ୍ୟାମେରା ସେଟିଂ କେମିତି କରିବ, ସେଇଟା ତମମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ପ୍ରଥମେ ତମମାନେ କ'ଣ କରିବ? ତମର ଯେଉଁ କ୍ୟାମେରା ଆପ୍ଲିକେସନ୍ ଅଛି, ତାକୁ ଓପନ୍ କରିଦେବ। ତାକୁ ଓପନ୍ କରିଦେଲା ପରେ ତମମାନେ କ'ଣ କରିବ? ଭିଡ଼ିଓ ସେକ୍ସନକୁ ପଳେଇ ଆସିବ। ସେଠିକି ଆସିଲା ପରେ ତମମାନେ ଯଦି ଉପରୁ ସ୍କ୍ରଲ୍ କରିବ, ତମମାନଙ୍କୁ ସେଟିଂ ଅପସନ୍ ଦେଖେଇଦେବ କିମ୍ବା ତମର କେଉଁଠି ନା କେଉଁଠି ତମକୁ ସେଟିଂ ଅପସନ୍ ଦେଖେଇଦେବ। ତମମାନେ କ'ଣ କରିବ? ସେଟିଂକୁ ଓପନ୍ କରିଦେଲା ପରେ ତମମାନଙ୍କୁ ଯିବାର ଅଛି ଯେଉଁ ଭିଡ଼ିଓ ସେଟିଂ ତମର, ତମକୁ ଭିଡ଼ିଓ ସେଟିଂକୁ ଯିବାକୁ ପଡ଼ିବ। ଭିଡ଼ିଓ ସେଟିଂ ଗଲା ପରେ ତମମାନଙ୍କୁ ସେଠି ତମର ଦେଖିବ ପାଖାପାଖି ସେଠି 720pରେ ଥାଏ ତମର ଭିଡ଼ିଓର ସେଟିଂଟା। ତମମାନେ ରିଜଲ୍ୟୁସନଟା କ'ଣ କରିବ? 180p, ଆମର ଯେଉଁଟା 180p କହୁଛ, ସେଇଟା ଆମର ରଖିଦେବ, ସିଲେକ୍ଟ କରିଦେବ। ଆଉ ଯଦି ତମର 30 FPS ଆଉ 60 FPS ଦୁଇଟାଙ୍କ ଅପସନ୍ ଥିବ, ତମମାନେ ଚାହିଁଲେ ତମମାନେ କ'ଣ କରିପାରିବ? 180pଟାକୁ 60 ଏଫପିଏସ୍ରେ ବି ସୁଟ୍ କରିପାରିବ, ଯେଉଁଟାକି ତମର ସବୁଠୁ ବେଷ୍ଟ କ୍ୱାଲିଟି ଆସେ। ତାକୁ ସ୍ଲୋ ମୋସନ୍ ଯଦି ତମମାନେ କରିବାକୁ ଚାହିଁବ ଭିଡ଼ିଓରେ, ମନେକର କେଉଁ ଭିଡ଼ିଓଟାକୁ ତମମାନେ ସ୍ଲୋ ମୋସନ୍ କରିବାକୁ ଚାହୁଁଛ, ତାହେଲେ ତମର ସେଇଟା ଗୋଟେ ବେଷ୍ଟ କ୍ଲିପ୍ ହେଇକି ଆସିବ। ଆଉ ଯଦି ତମ କ୍ୟାମେରାର 4K setting ଅଛି, ମାନେ 4Kରେ ବି ତମମାନେ ଭିଡ଼ିଓ ରେକର୍ଡ଼ କରିପାରିବ, ତାହେଲେ ତମମାନେ 4Kକୁ ବି ସୁଟ୍ କରିପାରିବ। କିନ୍ତୁ ଏଇଆ, 4Kରେ ତମର କ୍ୟାମେରାର କ୍ୱାଲିଟି ଭଲ ଆସିବ, ଭିଡ଼ିଓର ରେଜଲ୍ୟୁସନ୍ ଭଲ ଆସିବ, କିନ୍ତୁ ସେଥିରେ ଟିକେ ଆମର କ'ଣ, ଭିଡ଼ିଓ ଯେତେବେଳେ ତମମାନେ ଦେଖାଉଥିବ, ଦୁଇ ପଟ ସାଇଡ଼କୁ ତମେ ମୁଭ୍ କରିକି ଦେଖାଉଥିବ, ସେଥିରେ ଟିକେ ଟିକେ ଜର୍କ ଏମିତି ଫିଲ୍ ହୁଏ, ମାନେ ଯେମିତି ଥରିଲା ଭଳିଆ, କେମିତି ରହିଲା ଭଳିଆ ଫିଲ୍ ହୁଏ। ତମମାନେ ସବୁଠୁ ବେଷ୍ଟ ଜିନିଷ ହେବ, ତମମାନେ କ'ଣ କରିପାରିବ? 180pରେ ସୁଟ୍ କରିକି 60 FPS select କରିପାରିବ। ଆଉ ଯଦି ସାଙ୍ଗମାନେ, ଯଦି ତମ ପାଖରେ ସେମିତି ବେଷ୍ଟ କ୍ୱାଲିଟିର ମୋବାଇଲ ନାହିଁ, ମନେକର ତମ କ୍ୟାମେରା କ୍ୱାଲିଟି ସେତେ ଭଲ ନାହିଁ, ତମମାନେ ଗୋଟେ ଜିନିଷ ଦେଖାଉଛି, ତମମାନେ ଦେଖିବା ତ ଏଇଟା ହେଉଛି ମୋ କ୍ୟାମେରା, ମାନେ ଯେଉଁଟା ମୋର ଡିଫଲ୍ଟ କ୍ୟାମେରା ଅଛି ମୋବାଇଲରେ ଯେଉଁଟା ଆସିଛି। ଏଇଟା ହେଉଛି ମୋର ରିଅଲମି 8 ପ୍ରୋ ମୋବାଇଲ। ତ ଏଥିରେ ଯେଉଁ ଡିଫଲ୍ଟ କ୍ୟାମେରା ଅଛି, ତାର କ୍ୟାମେରାରେ ତମମାନେ ଦେଖିବା ତ ଭିଡ଼ିଓର ରିଜଲ୍ୟୁସନ୍ କେମିତି। ଆଉ ଯଦିକା ତମର କ୍ୟାମେରାର ରିଜଲ୍ୟୁସନ୍ ଭଲ ନାହିଁ, ତମମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ତମମାନଙ୍କୁ ଓପନ୍ କ୍ୟାମେରା ନାଁରେ ଗୋଟେ ଆପ୍ଲିକେସନ୍ ମିଳିଯିବ, ତାକୁ ଇନଷ୍ଟଲ୍ କରିଦେବ। ତାକୁ ଇନଷ୍ଟଲ୍ କଲା ପରେ ତମମାନେ କ'ଣ କରିବ, ମୁଁ ଦେଖାଉଛି, ତମମାନେ ଦେଖ। ଏଇଟା ହେଉଛି କ୍ୟାମେରାର, ତମମାନେ ଦେଖିବ ତ ମୋର ଯେଉଁ ଡିଫଲ୍ଟ କ୍ୟାମେରା ଅଛି, ତା ସେଥିରେ କେମିତି ଭିଡ଼ିଓ ଆସୁଛି, ଆଉ ଓପନ୍ କ୍ୟାମେରା ଦେଖିବା ତ କେମିତି ଭିଡ଼ିଓ ଆସୁଛି। ତମମାନେ ଯଦି ତମର ମୋବାଇଲଟା ମାନେ ସେତେ ଭଲ କ୍ୱାଲିଟିର କ୍ୟାମେରା ନଥିବ, ତାହେଲେ ତମମାନେ ଯଦି ଓପନ୍ କ୍ୟାମେରା ସୁଟ୍ କରିବ, ତମ ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଆସିବ ତମର ନର୍ମାଲ କ୍ୟାମେରା ଅପେକ୍ଷା। ତେଣୁ ଯଦି ତମ ପାଖରେ ଭଲ ମୋବାଇଲ ଅଛି, କ୍ୟାମେରା ବାଲା ଫୋନ୍ ଅଛି, ତମମାନେ ଚାହିଁଲେ ତମର ଡିଫଲ୍ଟ କ୍ୟାମେରାରେ ସୁଟ୍ କରିପାରିବ। ଯେମିତି ତମମାନଙ୍କୁ ସେଟିଂ କହିଲି, ତମମାନେ ସେମିତି ସୁଟ୍ କରିବ। ଆଉ ଯଦି ତମ ପାଖରେ ସେମିତି ଭଲ କ୍ୟାମେରା ନାହିଁ, ତମମାନେ କ'ଣ କରିପାରିବ? କିଛି ଅସୁବିଧା ନାହିଁ, ତମମାନେ ଓପନ୍ କ୍ୟାମେରାରେ ସୁଟ୍ କରିପାରିବ, ସେଥିରେ ବଢ଼ିଆ ଭିଡ଼ିଓ କ୍ୱାଲିଟି ଆସେ। ତ ଏବେ ସାଙ୍ଗମାନେ, କଥା ହେବା ଆମର ଭିଡ଼ିଓ ସୁଟ୍କୁ ନେଇକି। ତ ଯେଉଁମାନେ ଗାଁରେ ରହୁଛ, ତମ ପାଖରେ ସବୁଠୁ ଭଲ ପ୍ଲସ୍ ପଏଣ୍ଟ ଅଛି କି ତମ ପାଖରେ ପାହାଡ଼, ଜଙ୍ଗଲ, ନଦୀ, ବିଲ, ବାଡ଼ି ସବୁ ତମମାନେ ଦେଖେଇ ପାରିବ। ତ ତମମାନେ ଯେତେବେଳେ ଭିଡ଼ିଓ ସୁଟ୍ କରିବ, ତମମାନେ କ'ଣ କରିବ? ଚାରି ପାଞ୍ଚଟା ଛୋଟ ଛୋଟ କ୍ଲିପ୍କୁ ସୁଟ୍ କରିବାର ଅଛି। କେମିତିଆ କ୍ଲିପ୍ ସୁଟ୍ କରିବାର ଅଛି, ମୁଁ ତମମାନଙ୍କୁ କହିଦେଉଛି। ଯେମିତିକି ତମ ଚାରି ପାଖରେ ମନେକର ବିଲ ବାଡ଼ି କେଉଁଠି ଅଛି, ମାନେ ସବୁଜିମା ପୁରା ଦେଖାଯାଉଛି, ଧାନ ଲାଗିଛି, ତମମାନେ କ'ଣ କରିପାରିବ? ତାକୁ ସୁଟ୍ କରିପାରିବ। ଏମିତି ଚାରିପଟକୁ ତମମାନେ କ'ଣ କରିପାରିବ?
ଏମିତି ଦେଖେଇ ପାରିବ। ଆଉ ଯେତେବେଳେ ଭିଡ଼ିଓ ସୁଟ୍ କରିବ, ତମମାନେ ଯେମିତି ଫିଲ୍ମଟାକୁ ଫୁଲ୍ ସ୍କ୍ରିନ୍ରେ ଦେଖୁଛ, ତମମାନେ ସେମିତି ସୁଟ୍ କରିବ। ଯେମିତି ରିଲ୍ସ ବନାଉଛନ୍ତି ଟିକଟକରେ, ସେମିତି ଜମା ବି ସୁଟ୍ କରିବନି। ତ ପ୍ରଥମ କାମ ହେଲା ତମମାନେ ବିଲ ବାଡ଼ିକୁ ସୁଟ୍ କରିଦେବ, ଦେଖିଦେବ। ଯଦି ତମମାନେ ଦେଖୁଛ କୋଉଠି ପୋଖରୀରେ କିମ୍ବା ନଦୀରେ ପିଲା ଡେଉଁଛନ୍ତି, ମାନେ ମେଳି ହେଇକି ଡେଉଁଛନ୍ତି ତଳକୁ, ମାନେ ପୋଖରୀକି ଜମ୍ପ କରୁଛନ୍ତି, ତମମାନେ ତାର ଭିଡ଼ିଓ ସୁଟ୍ କରିପାରିବ। ତାର ଭିଡ଼ିଓଟାକୁ ସୁଟ୍ କରିକି ଯଦି ତମମାନେ ତାକୁ ସ୍ଲୋ ମୋସନରେ କରିଦେବ, ତମ ଭିଡ଼ିଓ ଆହୁରି ଏଡିଟିଂ ହେଇଯିବ, ମାନେ ବହୁତ ପ୍ରଫେସନାଲ ଲାଗିବ। ତା ଦେହରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗିଲେ ସିଏ ବି ଆଟ୍ରାକ୍ଟିଭ ଲାଗିବ। ଆଉ ଗୋଟେ ଜିନିଷ ତମମାନେ କ'ଣ ଦେଖିପାରିବ, ଛୋଟ ଛୋଟ ପିଲା ଯଦି କୋଉଠୁ ଖେଳୁଥିବେ, ତମମାନେ ତାକୁ ବି ଦେଖେଇ ପାରିବ। ଗାଁ ଗହଳିରେ ତମମାନେ ଯଦି କ୍ରିକେଟ ଖେଳୁଥିବ କିମ୍ବା ତମମାନେ ଭଲିବଲ ଖେଳୁଥିବ, ତମମାନେ କ'ଣ କରିପାରିବ? କ୍ଲୋଜ୍ରୁ ତମମାନେ ମନେକର କୌଣସି ଗୋଟେ ସଟ୍ ମାରିଲା, ତମମାନେ ଚାହିଁଲେ ତାର ବି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରିପାରିବ। ଯେଉଁ ବି ଭିଡ଼ିଓ କ୍ଲିପ୍ ତମମାନେ ସୁଟ୍ କରିବ, 10-15 ସେକେଣ୍ଡରୁ ଅଧିକ ହେବା ଦରକାର ନାହିଁ, କାହିଁକିନା ଆମର ଯେଉଁ ଭିଡ଼ିଓର ଲେନ୍ଥକୁ ଆମେ କରିବା, ସେଟା ଗୋଟେ ମିନିଟ୍ରୁ ତଳକୁ ରଖିବାକୁ ଚେଷ୍ଟା କରିବା। କାହିଁକିନା ଫାଷ୍ଟ ବ୍ଲଗ୍ ଯେତେବେଳେ ବି ଭାଇରାଲ ହେଉଛି, ସେଗୁଡ଼ା ସବୁ 50 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ରହୁଛି। ତେଣୁ ବହୁତ ଲେନ୍ଥ କଲେ ଲୋକମାନେ ଦେଖିବେନି। ତେଣୁ ଆମକୁ କ'ଣ କରିବାର ଅଛି? ଗୋଟେ ମିନିଟ୍ ଭିତରେ ସବୁଠୁ ଭଲ ଭିଡ଼ିଓ ବନେଇବାର ଅଛି, ଯାହାଦ୍ୱାରା କି କ'ଣ ହେବ, ଲୋକ ତାକୁ ଦେଖିଲା ଭିତରେ ଆମର ଭିଡ଼ିଓଟା ସରିଯାଇଥିବ, ଯାହାଦ୍ୱାରା କି ତାର ଅଡ଼ିଏନ୍ସ ରିଟେନସନଟା ଭଲ ଆସିବ। ତ ଏଇଟା ହେଉଛି ଗାଁ ଗହଳି ପିଲାମାନେ କେମିତି ଭିଡ଼ିଓ ସୁଟ୍ କରିବ। ତମ ପାଖରେ ବହୁତ ଆଡଭାଣ୍ଟେଜ ଅଛି। ତମମାନଙ୍କ ଚାରିପାଖରେ ଯାହା ବି ତମର ସବୁଜିମା ଅଛି, ତମମାନେ ତାକୁ ଦେଖେଇ ପାରିବ। ଆଉ ଯେଉଁମାନେ ସହରରେ ରହୁଛ, ସେମାନେ କ'ଣ କରିପାରିବ? ତମେ ରୋଡ଼ରୁ, ମାନେ ରୋଡ଼ରେ ଯାଉଥିବ, ବିଭିନ୍ନ ଆଙ୍ଗେଲରୁ ତମମାନେ କ'ଣ କରିପାରିବ? ଭିଡ଼ିଓ ସୁଟ୍ କରିପାରିବ। ତମର ଯଦି ବାଲକୋନି ଥିବ, ମନେକର ଛାତ ଥିବ, ତମମାନେ ସେଠି ଠିଆ ହେଇକି ଚାରିପାଖ ବୁଲେଇକି ଦେଖିପାରିବ। କୋଉଠି ବଡ଼ ବିଲ୍ଡିଂ ଅଛି, ତାକୁ ଜୁମ୍ କରିକି ଦେଖେଇ ପାରିବ। କିମ୍ବା ପାଖରେ ଯଦି ତମର କୋଉଠି ଡ୍ୟାମ୍ ଅଛି, ଯୋଉଠି ପାଣି ଫାଣି ଯାଉଛି, କିମ୍ବା ବ୍ରିଜ୍ ଅଛି, ତମମାନେ ତାକୁ ବି ଦେଖେଇ ପାରିବ। ଆଉ ସାଥିରେ ତମମାନେ କ'ଣ କରିପାରିବ? ନେଚରର ଫୁଟେଜ ଆଡ୍ କରିପାରିବ, ମାନେ ଫ୍ରି ଫୁଟେଜ ଆଡ୍ କରିପାରିବ ତମ ପାଖରେ ନଥିଲେ ବି। ତମମାନଙ୍କୁ ମୁଁ କହିଦେଉଛି ତମମାନେ କ'ଣ କରିବ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବ ପିକ୍ସାବେ। ସେଠି ସର୍ଚ୍ଚ ଗଲା ପରେ ତମମାନେ କ'ଣ କରିବ? ତମର ଯେଉଁ ୱେବସାଇଟଟା ଓପନ୍ ହେଇଯିବ, ସେଠି ତମମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ ନେଚର। ସେଠି ସର୍ଚ୍ଚ କରିଦେଲା ପରେ ତମମାନେ କ'ଣ କରିବ? ଭିଡ଼ିଓକୁ ସିଲେକ୍ଟ କରିଦେବ। ଆଉ ଯାହା ବି ଭିଡ଼ିଓ ତମମାନଙ୍କୁ ମିଳିବ ନେଚରକୁ ନେଇକି ରିଲେଟେଡ୍, ତମମାନଙ୍କୁ ଝରଣା, ପର୍ବତ ଯାହା ବି ଭଲ ଲାଗୁଛି, ତମମାନେ କ'ଣ କରିବ? ତାକୁ ଡାଉନଲୋଡ଼ ମାରିଦେବ। ଡାଉନଲୋଡ଼ ଏଇଭଳିଆ କିଛି ମାରିଦେବ। ମାରିଦେଲା ପରେ ତମମାନେ ଆଉ ବି ସର୍ଚ୍ଚ କରିପାରିବ, ଫ୍ଲାୱାର ସର୍ଚ୍ଚ ମାରିପାରିବ। ଯେଉଁଟା ମନେକର ଭିଡ଼ିଓ ସିଲେକ୍ଟ କରିକି କ'ଣ କରିବ? ତମେ ଫ୍ଲାୱାର ସର୍ଚ୍ଚ ମାରିଦେବ। ସର୍ଚ୍ଚ ମାରିଦେଲା ପରେ ଯାହା ବି କ୍ଲିପ୍ ତମମାନଙ୍କୁ ଭଲ ଲାଗୁଛି, କ୍ଲୋଜ୍ ସର୍ଚ୍ଚ ସବୁବେଳେ ନେବାକୁ ଚେଷ୍ଟା କରିବ, ତାକୁ ବି ଡାଉନଲୋଡ଼ କରିଦେବ। ଏତିକି କରିଦେଲା ପରେ ଆମର କ'ଣ ହେବ? ସିନେମାଟିକ୍ ପାର୍ଟ ଯାହା ବି ସୁଟ୍ ହେବାର ଥିବ, ସେଇ ପାର୍ଟଟା କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ପାର୍ଟ ହେଉଛି ତମକୁ ତମର ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି। ତମମାନେ କ'ଣ କରିବ? ନିଜ ବିଷୟରେ ଯାହା ଗୋଟେ କହିବା ପାଇଁ ଫେସ୍ କ୍ୟାମ୍ ଭିଡ଼ିଓ ସୁଟ୍ କରିବ, ଯୋଉଠି ତମମାନେ କ'ଣ କରିବ? ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଥିବ, ଯେମିତି "ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ମୋ ନାଁ ଏଇଆ, ମୁଁ ଏଇ ଜାଗାରୁ ବିଲଙ୍ଗ କରୁଛି, ଗୋଟେ ଗାଁ ଏରିଆର ପରିବେଶ କେମିତି, କେମିତି ଗାଁର ମାହୋଲ କେମିତି, ସବୁକିଛି କେମିତି ଦେଶୀ ଷ୍ଟାଇଲରେ ତମମାନଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ଖାଲି ଆପଣଙ୍କର ଭଲ ପାଇବା ଦରକାର।" ତାପରେ ତମମାନେ ଏମିତି ବି କହିପାରିବ, ପ୍ରଥମ ଥର ବ୍ଲଗ୍ ସୁଟ୍ କରିବାରେ କିଛି ଯଦି ଆମର ଭୁଲ ହେଉଛି, ତାହେଲେ ସାନ ଭାଇ ଭାବିକି କ୍ଷମା କରିଦେବ। ଆଉ ଯଦି ମୋତେ ଆଗକୁ ୟୁଟ୍ୟୁବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ସପୋର୍ଟ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓ, ଜୟ ଜଗନ୍ନାଥ। ତମମାନଙ୍କୁ ଛୋଟିଆ କ୍ଲିପ୍ଟେ କରିବାର ଅଛି, କାହିଁକିନା ତମର ଯେଉଁ ଟୋଟାଲ ମିନିଟ୍ଟା ରହିବ, ଗୋଟେ ମିନିଟ୍ ଭିତରେ ରହିବ। ତମର ସିନେମାଟିକ୍ ପାର୍ଟ ସେଥିରୁ 20-30 ସେକେଣ୍ଡରେ ରହିବ, ଆଉ ତମ ଇଣ୍ଟ୍ରୋଡକ୍ସନଟା ବି 20-30 ସେକେଣ୍ଡରେ ରହିବ। ତେଣୁ ବହୁତ କିଛି ଅଧିକ କହିବାର ନାହିଁ। ତ ଏଇଭଳିଆ ହିସାବରେ ତମମାନେ କ'ଣ କରିବ? ତମର ଭିଡ଼ିଓକୁ, ଇଣ୍ଟ୍ରୋଡକ୍ସନ ଭିଡ଼ିଓକୁ ସୁଟ୍ କରିଦେବ, ସିନେମାଟିକ୍ ପାର୍ଟକୁ ରେଡି କରିଦେବ। ତାପରେ ଆମର ମେନ୍ କାମ ହେଉଛି ମ୍ୟୁଜିକ୍, ଯୋଉଟାକି ସବୁଠୁ ବେଷ୍ଟ ପାର୍ଟ, କାହିଁକିନା ମ୍ୟୁଜିକ୍ ବିନା ଆମର ଭିଡ଼ିଓ ଅଧୁରା। ତ ଏବେକା ଟାଇମ୍ରେ ଯେଉଁ ଭିଡ଼ିଓଟା ଟ୍ରେଣ୍ଡରେ ଚାଲିଛି, ଯେଉଁ ମ୍ୟୁଜିକ୍ଟା ଆମର ଟ୍ରେଣ୍ଡରେ ଚାଲିଛି, ମାଇ ଫାଷ୍ଟ ବ୍ଲଗ୍, ତାର ଭିଡ଼ିଓର ଲିଙ୍କ୍ ମୁଁ ତମମାନଙ୍କୁ ତଳକୁ ଦେଇଦେବି ଡେସ୍କ୍ରିପସନରେ। ତମମାନେ କ'ଣ କରିବ? ତାକୁ ଡାଉନଲୋଡ଼ କରିଦେବ କିମ୍ବା ତାର ମ୍ୟୁଜିକ୍କୁ ଡାଉନଲୋଡ଼ କରିଦେବ। ମ୍ୟୁଜିକ୍ କେମିତି ଡାଉନଲୋଡ଼ କରାଯାଏ ତମମାନେ ଜାଣିଥିବ। ତମମାନେ ଯେଉଁ ୟୁଜ୍ କରୁଛ, ଆମର ଆସୁଛି ଯେଉଁଥିରେ କି ଭିଡ଼ିଓ ଡାଉନଲୋଡ଼ ହେଉଛି ପ୍ଲସ୍ ମ୍ୟୁଜିକ୍ ବି ଡାଉନଲୋଡ଼ ହେଉଛି, ମାନେ ଗୋଟେ ଭିଡ଼ିଓଟାକୁ ବି ତମେ ମ୍ୟୁଜିକ୍ରେ ଡାଉନଲୋଡ଼ କରିପାରିବ। ଯେମିତିକି ତମର କ'ଣ ଆସୁଛି, ଭିଡ଼ମେଟ୍ ଆସୁଛି, ଭିଡ଼ିଓ ଅର୍ଡ଼ର ଆସୁଛି, ତମମାନେ ସେଇଥିରୁ କ'ଣ କରିପାରିବ? ଡାଉନଲୋଡ଼ କରିପାରିବ। କିମ୍ବା ଯଦି ତମମାନଙ୍କର ମ୍ୟୁଜିକ୍ କେମିତି ଡାଉନଲୋଡ଼ କରାଯାଏ ସେ ପ୍ରୋସେସ୍ ତମମାନେ ଜାଣିପାରୁନ, ତାହେଲେ କମେଣ୍ଟରେ କହିପାରିବ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିପାରିବି। ନହେଲେ ଏମିତିରେ ବି ତମମାନେ ଚାହିଁଲେ ଯଦି ଭିଡ଼ିଓ ବି ଡାଉନଲୋଡ଼ କରିପାରୁଛ, ତାହେଲେ ଭିଡ଼ିଓରେ ବି ଏକ୍ସଟ୍ରାକ୍ଟ କରିକି ଆମେମାନେ କ'ଣ କରିପାରିବା? ମ୍ୟୁଜିକ୍ ଲଗେଇ ପାରିବା। ସେଇଟା ମୁଁ ଏଡ଼ିଟ୍ ଯେତେବେଳେ କରିବି ତମମାନଙ୍କୁ ଦେଖେଇବି। ତ ଏବେ ଆମର ଯେତକ ମେନ୍ କାମ ଥିଲା, ସେସବୁ ସରିଯାଇଛି। ଏବେ ଚାଲନ୍ତୁ ଯିବା ଏଡ଼ିଟିଂ ପ୍ରୋସେସ୍ରେ।
ତ ଏବେ ସାଙ୍ଗମାନେ, କଥା ହେବା ଆମର ଭିଡ଼ିଓ ଏଡିଟିଂକୁ ନେଇକି। ତ ଏଥିପାଇଁ ଆମକୁ ଦରକାର ପଡ଼ିବ କାଇନ୍ ମାଷ୍ଟର ଆପ୍ଲିକେସନ୍। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ତୁମମାନଙ୍କୁ ପ୍ଲେ ଷ୍ଟୋରରେ ବି ମିଳିଯିବ, କିନ୍ତୁ ସେଥିରେ ଯେଉଁ ପ୍ଲେ ଷ୍ଟୋରରେ ତୁମକୁ ଯେଉଁ କାଇନ୍ ମାଷ୍ଟର ମିଳିବ, ସେଥିରେ ୱାଟର ମାର୍କ ରହିବ। ଯଦି ତୁମମାନେ ଫ୍ରି ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଡାଉନଲୋଡ଼ କରିବାକୁ ଚାହୁଁଛ ଫ୍ରିରେ, ତାହେଲେ ତୁମମାନେ ଟେଲିଗ୍ରାମରେ ମୋ ପାଖକୁ କଣ୍ଟାକ୍ଟ କରିପାରିବ, କାହିଁକିନା ଯଦି ମୁଁ ଏଠି ଲିଙ୍କ୍ ଦେବି, ତାହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିପାରେ। ତମମାନଙ୍କୁ ଓପନ୍ କ୍ୟାମେରାର ଲିଙ୍କ୍ ଆଉ କାଇନ୍ ମାଷ୍ଟର ଲିଙ୍କ୍ ବି ମିଳିଯିବ। ସେଠି ଚାହିଁଲେ ତମମାନଙ୍କୁ ଭିଡ଼ିଓ ଅର୍ଡ଼ର ଲିଙ୍କ୍ ମିଳିଯିବ, ଯେଉଁଠି ତମମାନେ କ'ଣ କରିପାରିବ? ସେ ଯେଉଁ ଭାଇରାଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ବି ଡାଉନଲୋଡ଼ କରିପାରିବ। ତ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିଦେଲା ପରେ ତମମାନଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ତମମାନେ ଦେଖିପାରୁଥିବ ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, ତା ଉପରେ କ୍ଲିକ୍ କରିଦେବ। ତା ଉପରେ କ୍ଲିକ୍ କରିଦେଲା ପରେ ଏଠି ଚାହିଁଲେ ତମର ପ୍ରୋଜେକ୍ଟ ନାଁ ତମମାନେ ଯାହା ଗୋଟେ ଦେଇପାରିବ। ଦେଇଦେଲା ପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବ।
ଏତିକି କରିଦେଲା ପରେ ସାଙ୍ଗମାନେ, ତୁମମାନେ କ'ଣ କରିବ? ତୁମର ଯେଉଁ ବି ଫୁଟେଜ୍ ଗୁଡ଼ାକୁ ତୁମମାନେ ରେଡ଼ି କରିଥିଲ ତୁମମାନେ ପ୍ରଥମେ କ'ଣ କରିବ? ସିନେମାଟିକ୍ ଫୁଟେଜ୍ ଯାହା ବି ତୁମର ଅଛି, ତାକୁ ଲାଇନ୍ ବାଇ ଲାଇନ୍ ତୁମମାନେ କ'ଣ କରିବ? ତାକୁ ଇମ୍ପୋର୍ଟ କରିଦେବ। ଇମ୍ପୋର୍ଟ କରିବାକୁ ହେଲେ ତୁମମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତୁମମାନେ ଯଦି କ୍ୟାମେରାରେ ଫଟୋ ଉଠେଇଥିବ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିଥିବ, ତୁମମାନଙ୍କୁ କ୍ୟାମେରାର ଗୋଟେ ଫାଇଲ୍ ଦେଖେଇଦେବ, ଏଇଭଳିଆ କିଛି ଫାଇଲ୍ ଦେଖେଇଦେବ। ତୁମମାନେ ସେଇ କ୍ୟାମେରାରୁ କ'ଣ କରିପାରିବ? ତୁମର ଭିଡ଼ିଓ ଫୁଟେଜ୍କୁ ଏଠି ଇମ୍ପୋର୍ଟ କରିପାରିବ। ଯେମିତିକି ମୁଁ ଗୋଟେ ଭିଡ଼ିଓ ଫୁଟେଜ୍କୁ ଏଠି ଇମ୍ପୋର୍ଟ କରିଦେଉଛି। ତ ଏଇଭଳିଆ ପ୍ରୋସେସ୍ରେ ତୁମମାନେ କ'ଣ କରିପାରିବ? ତୁମର ଯେତକ ବି ଭିଡ଼ିଓ ଫୁଟେଜ୍ ଅଛି, ତୁମମାନେ କ'ଣ କରିବ? ତାକୁ ଇମ୍ପୋର୍ଟ କରିଦେବ। ତା ସହିତ ସାଙ୍ଗମାନେ, ଯଦି ତୁମମାନେ ସିନେମାଟିକ୍ ଫୁଟେଜ୍କୁ ଡାଉନଲୋଡ଼ କରିଥିବ, ଯେଉଁଗୁଡ଼ା ମୁଁ ତୁମମାନଙ୍କୁ କହିଥିଲି ପିକ୍ସାବେରୁ ଡାଉନଲୋଡ଼ କରିବା ପାଇଁ, ତାକୁ ଯଦି ଡାଉନଲୋଡ଼ କରି ତାକୁ ଯଦି ଇମ୍ପୋର୍ଟ କରିବାକୁ ଚାହିଁବ, ତାକୁ ଯଦି ଲଗାଇବାକୁ ଚାହୁଁଥିବ ମଝିରେ ମଝିରେ, ତାହେଲେ ତୁମମାନେ କ'ଣ କରିପାରିବ? ଡାଉନଲୋଡ଼ ଫାଇଲ୍କୁ ଯାଇକି ସେଇ ସିନେମାଟିକ୍ ଫୁଟେଜ୍ ଗୁଡ଼ାକୁ ବି ଏଠି ଇମ୍ପୋର୍ଟ କରିପାରିବ। ତୁମମାନେ ତାକୁ ସିଲେକ୍ଟ କରିବାର ଅଛି। ସେ କ'ଣ ହେବ? ତୁମର ଟାଇମ୍ ଲାଇନ୍ରେ ଇମ୍ପୋର୍ଟ ହେଇଯିବ। ଏତିକି ହେଲା ପରେ ଆମମାନେ ସାଙ୍ଗମାନେ କ'ଣ କରିବା? ପ୍ରଥମ କାମ ହେଲା ଆମେ ଭିଡ଼ିଓର କଲର୍ ଗ୍ରେଡ଼ିଂ କରିବା। ମନେକର ତୁମମାନେ କୌଣସି ଗୋଟେ ଭିଡ଼ିଓ ଫୁଟେଜ୍ ତୁମର କ୍ୟାମେରାରେ ସୁଟ୍ କରିଛ ଆଉ ତାର କଲର୍ ଭଲ ଆସିନି। ତୁମମାନଙ୍କର ପ୍ରଥମ କାମ ହେଲା କ'ଣ? ପ୍ରଥମ କାମ ହେଲା ଆମର କଲର୍ ଗ୍ରେଡ଼ିଂ ନୁହଁ। ପ୍ରଥମ କାମ ହେଉଛି ଆମର ଭିଡ଼ିଓରେ ଯଦି ଏକ୍ସଟ୍ରା ପାର୍ଟ କିଛି ଅଛି, ତାକୁ ଟ୍ରିମ୍ କରିବା। ତ ଏକ୍ସଟ୍ରା ପାର୍ଟକୁ ଟ୍ରିମ୍ କରିବାକୁ ହେଲେ ତୁମମାନେ ଦେଖିପାରୁଥିବ, ୟା ଉପରେ ମୁଁ କ୍ଲିକ୍ କଲେ ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍। ତ ଏଇ ଯେଉଁ ଲାଇନ୍ଟା ତୁମମାନେ ଦେଖୁଛ, ଲାଇନ୍ଟା ଉପରେ ଯେଉଁଠି ତୁମମାନେ ରହିବ ଯଥା ସେଇଠୁ ତୁମମାନେ ତୁମର ଭିଡ଼ିଓ ଦେଖିପାରୁଛ। ମନେକର ମୁଁ ଭିଡ଼ିଓଟାକୁ ସ୍କ୍ରଲ୍ କରୁଛି। ତ ମନେକର ମୁଁ ଚାହୁଁଛି ଯେ ମୋର ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହଉ। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି ମାନେ ମୋର ଲେଫ୍ଟ ସାଇଡ଼୍ ଏ ତ କିଛି ଦରକାର ନାହିଁ। ତ ମୁଁ କ'ଣ କରିବି? ଏଠି ଯେଉଁ ଟ୍ରିମ୍ ଲେଖା ହେଇଛି, କଇଁଚି ଅଛି, ତା ଉପରେ କ୍ଲିକ୍ କରିକି, ଯେହେତୁ ମୋର ବାଁ ପଟକୁ ଆଉ ଦରକାର ନାହିଁ, ତ ଟ୍ରିମ୍ ଟୁ ଲେଫ୍ଟ ଉପରେ କ୍ଲିକ୍ କରିଦେବି। ଏତିକି କରିଦେଲା ପରେ ମୋ ବାଁ ସାଇଡ଼ରୁ ସବୁ ଜିନିଷ କଟିଯିବ। ସେଇଭଳିଆ ଯଦି ତୁମମାନେ କୌଣସି ଭିଡ଼ିଓ କ୍ଲିପ୍ର ତୁମର ରାଇଟ୍ ସାଇଡ଼୍ ତୁମେ କାଟିବାକୁ ଚାହୁଁଛ, ତୁମମାନେ କ'ଣ କରିପାରିବ? ଏଠି ରଖିପାରିକି ତୁମର trim to right ଉପରେ କ୍ଲିକ୍ କରିପାରିବ। ତ ଏଇଭଳିଆ ହିସାବରେ ତୁମମାନେ କରିପାରିବ। ଆଉ ଯଦି ତୁମମାନେ ଚାହୁଁଛ ତୁମର ଭିଡ଼ିଓରେ କୌଣସି ଗୋଟେ ଭିଡ଼ିଓ ପାର୍ଟକୁ ଦୁଇ ଭାଗରେ ଭାଗ କରିବାକୁ, ତୁମମାନେ କ'ଣ କରିବ? ସେଇ ଭିଡ଼ିଓ ଫଟୋ ଉପରେ କ୍ଲିକ୍ କରିକି କଇଁଚି ଉପରକୁ ଯାଇକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବ। ତ ଏତିକି କରିଦେଲା ପରେ ତୁମର ଭିଡ଼ିଓର ମେନ୍ ମେନ୍ ପାର୍ଟ ତକ ରହିଯିବ। ଏବେ କାମ ହେଉଛି ଆମର କ'ଣ କରିବାର ଅଛି? ଭିଡ଼ିଓର କଲର୍ ଗ୍ରେଡ଼ିଂ କରିବାର ଅଛି, ଯେଉଁଟା ଆମର ଭିଡ଼ିଓଟାକୁ କ'ଣ ଆଟ୍ରାକ୍ଟିଭ୍ ବନେଇଥାଏ। କଲର୍ ଗ୍ରେଡ଼ିଂ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତୁମମାନେ ଗୋଟେ ଗୋଟେ ଫୁଟେଜକୁ ସିଲେକ୍ଟ କରିଦେବ, ଯେଉଁଟାକି ତୁମର କଲର୍ ଦରକାର। ଏଇଟା ଆମର କଲର୍ ଗ୍ରେଡ଼ିଂ ହେଇକି ଅଛି, ଯେହେତୁ ଆମେ ଭିଡ଼ିଓ ଫୁଟେଜ୍ ଡାଉନଲୋଡ଼ କରିଥିଲେ, ତେଣୁ ଏଥିରେ କଲର୍ ଗ୍ରେଡ଼ିଂ ଦରକାର ନାହିଁ। ଯେଉଁଥିରେ ଦରକାର ଆମେ ମନେକର ଏଇଟା ଆମର କଲର୍ ଗ୍ରେଡ଼ିଂ ଦରକାର, ତ ମୁଁ କ'ଣ କରିବି? ୟା ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କରିଦେଲା ପରେ ଫିଲ୍ଟର ଗୋଟେ ଅପସନ୍ ଅଛି, ଦେଖିପାରୁଥିବ। ତା ଉପରେ କ୍ଲିକ୍ କରିକି ଏଠି ଦେଖିପାରୁଥିବ ଭିଭିଡ଼ ଗୋଟେ ଅପସନ୍ ଅଛି। ୟା ଉପରେ କ୍ଲିକ୍ କରିକି ତୁମମାନେ କ'ଣ କରିବ? ୟାକ ଭିତରୁ ଯେଉଁଟା ବି ଚୁଜ୍ କରିପାରିବ ତୁମମାନେ, ଯେଉଁଟା ତୁମମାନଙ୍କୁ ଭଲ ଲାଗିବ। ଦେଖିପାରୁଥିବ, ମୋର ଭିଡ଼ିଓ ଯେତେବେଳେ ମୁଁ ନର୍ମାଲ୍ ଥିଲା କେଉଁ ଭଳିଆ ଦେଖାହେଉଥିଲା ଆଉ ଭିଡ଼ିଓର କଲର୍ କେମିତି ଚେଞ୍ଜ ହେଉଛି ଦେଖିପାରୁଥିବ। ଏଇଭଳିଆ ହିସାବରେ ତୁମମାନେ କ'ଣ କରିପାରିବ? କଲର୍କୁ ଚେଞ୍ଜ କରିପାରିବ। ଆଉ ଯଦି କଲର୍ଟା ତୁମକୁ ବହୁତ ଅଧିକ ଲାଗିବ, ତ ଏଠି ତୁମମାନେ 100%କୁ କମେଇକି ଏଇଭଳିଆ କିଛି କମ୍ ବେଶୀ କରିପାରିବ। ଏତିକି କରିଦେଲା ପରେ ପୁଣି ଥରେ ସେଇ ଭିଡ଼ିଓ ଫୁଟେଜ୍ ଉପରେ ଆମେ କ୍ଲିକ୍ କରିବା। ଟାଇମ୍ ଲାଇନ୍ରୁ କରିଦେଲା ପରେ ଆମେ ଆଡ଼ଜଷ୍ଟମେଣ୍ଟକୁ ଯାଇକି କ'ଣ କରିବା? ଏଠି କଣ୍ଟ୍ରାଷ୍ଟକୁ ବଢ଼େଇବାର ଅଛି, ତାପରେ ସାଚୁରେସନକୁ ଟିକେ ବଢ଼େଇବାର ଅଛି, ତାପରେ ଆମର ଭାଇବ୍ରେନ୍ସକୁ ଟିକେ ବଢ଼େଇବାର ଅଛି। ତ ଦେଖିପାରୁଥିବ, ଆମର ଭିଡ଼ିଓ ଫୁଟେଜ୍ ପ୍ରଥମେ କେମିତି ଥିଲା ଆଉ ଏବେ ଭିଡ଼ିଓ ଫୁଟେଜ୍ କେତେ ଆମର ମ୍ୟାଚ୍ କରିଯାଉଛି। ତ ଏଇଭଳିଆ ପ୍ରୋସେସ୍ରେ ତୁମମାନେ ଏଇ ଭିଡ଼ିଓ ଫୁଟେଜ୍କୁ ବି ସେମିତି କରିପାରିବ। ଫିଲ୍ଟରକୁ ଯିବ, ଫିଲ୍ଟରକୁ ଗଲା ପରେ ଭିଭିଡ଼କୁ ଯିବ। ତୁମମାନେ ଯେଉଁ ବି ଫୁଟେଜ୍ ତୁମମାନଙ୍କୁ ଭଲ ଲାଗୁଛି, ମନେକର ଯେଉଁ ବି କଲର୍ଟା ଭଲ ଲାଗୁଛି, ତୁମମାନେ ସେଇ କଲର୍କୁ ଚୁଜ୍ କରିଦେବ। କଲର୍କୁ ଚୁଜ୍ କରିଦେଲା ପରେ ତୁମମାନେ କ'ଣ କରିବ? ପୁଣି ଥରେ ସେ ଭିଡ଼ିଓ ଲେୟାର ଯେଉଁ ଆମର ଅଛି ଟାଇମ୍ ଲାଇନ୍ରେ, ତା ଉପରେ କ୍ଲିକ୍ କରିକି ଆଡ଼ଜଷ୍ଟମେଣ୍ଟକୁ ଯାଇକି କଣ୍ଟ୍ରାଷ୍ଟ ଲେଭେଲକୁ ବଢ଼େଇ ଦେଇପାରିବ, ସାଚୁରେସନକୁ ଟିକେ ବଢ଼େଇ ଦେବ, ତାପରେ ଭାଇବ୍ରେନ୍ସକୁ ବଢ଼େଇ ଦେବ। ୟାଦ୍ୱାରା କ'ଣ ହେବ? ଆମର ଭିଡ଼ିଓଟା ଟିକେ କଲର୍ ଦେଖାଯିବ, ବହୁତ ମାନେ ଆଟ୍ରାକ୍ଟିଭ୍ ଦେଖାଯିବ। ତ ଯେତେବେଳେ ତୁମମାନେ କଲର୍ ଗ୍ରେଡ୍ କରିବ, ତୁମର କ'ଣ ହେବ? ଭିଡ଼ିଓ ଫୁଟେଜ୍ ଟିକେ ସେକ୍ ହେଲା ଭଳିଆ ଦେଖାଯିବ। ତୁମକୁ ଲାଗିବ ଯେମିତି ଭିଡ଼ିଓଟା ଆମର ରହି ରହିଯାଉଛି, କିନ୍ତୁ ଏକ୍ସପୋର୍ଟ ପରେ ସେ ଭିଡ଼ିଓଟା ଆମର ଠିକ୍ ଦେଖାଯିବ। ତୁମମାନେ ଦେଖିପାରୁଥିବ, ମୋର ଭିଡ଼ିଓ ଫୁଟେଜ୍ ପ୍ରଥମରୁ କେମିତି ଥିଲା ଆଉ କଲର୍ ଦେଇଦେଲା ପରେ ଭିଡ଼ିଓଟା କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଏଇଭଳିଆ ପ୍ରୋସେସ୍ରେ ତୁମମାନେ କ'ଣ କରିବ? ସବୁ ଭିଡ଼ିଓକୁ ତୁମର ଯେଉଁଟା ବି କଲର୍ ଗ୍ରେଡ୍ ଦରକାର, ତୁମମାନେ ସେଇଟାକୁ କଲର୍ ଗ୍ରେଡ୍ କରିଦେବ, ସେଇ ତିନିଟା ଜିନିଷ ହିଁ ଆଡ଼ଜଷ୍ଟ କରିକି। ତ ଏଇଭଳିଆ ପ୍ରୋସେସ୍ରେ ତୁମମାନେ ଯାହା ବି ଭିଡ଼ିଓ ଫୁଟେଜ୍ ଅଛି କରିଦେବ। ସେତିକି କରିଦେଲା ପରେ ତୁମର କାମ ହେଉଛି କ'ଣ? ଆମର ଯେଉଁ ମ୍ୟୁଜିକ୍ଟା ଅଛି, ମେନ୍ ମ୍ୟୁଜିକ୍, ତାକୁ ଏଠି ଇମ୍ପୋର୍ଟ କରିବାର ଅଛି। ତ ଅଡ଼ିଓକୁ ଯିବ। ଅଡ଼ିଓ ଗଲା ପରେ ଏଠି ସର୍ଚ୍ଚ ଅପସନ୍ ମିଳିବ। ନହେଲେ ତୁମମାନେ କ'ଣ କରିପାରିବ? ଅଡ଼ିଓରେ ଯାଇକି ଏଠି ଯଦି ସଙ୍ଗସକୁ ଯିବ, ତାହେଲେ ତୁମମାନେ ସେଇ ଯେଉଁ ସଙ୍ଗସଟା ଡାଉନଲୋଡ଼ କରିଥିଲ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା, ତାକୁ ଏଠି ଇମ୍ପୋର୍ଟ କରିପାରିବ। ତା ନାଁ ହେଉଛି କ'ଣ? ରିତ୍ୱିଜ୍। ତ ମୁଁ ଏଠି ରିତ୍ୱିଜ୍ ସର୍ଚ୍ଚ ତ ମାରିଦେବି, ଦେଖିପାରୁଥିବ ଆସିଯାଉଛି। ତ ମୁଁ ଏଠି କ'ଣ କଲି? ୟା ଉପରେ କ୍ଲିକ୍ କରିଦେଲି। କିନ୍ତୁ ଯଦି ତୁମେ କାଇନ୍ ମାଷ୍ଟର ମୋଠୁ ଡାଉନଲୋଡ଼ ନ କରିକି ଆଉ କେଉଁଠୁ ଡାଉନଲୋଡ଼ କରିବ, ତୁମମାନଙ୍କୁ ପୁରୁଣା ଭର୍ସନ୍ ମିଳିବ, ଯେଉଁଟାକି ସର୍ଚ୍ଚ ଅପସନ୍ ମିଳିବନି। ତେଣୁ ଏଠି ମୁଁ ମ୍ୟୁଜିକ୍କୁ ସିଲେକ୍ଟ କଲି, ଏଠି ପ୍ଲସ୍ ଆଇକନ୍ ଅଛି, ୟା ଉପରେ କ୍ଲିକ୍ କରିଦେଲି। ତ ମୋର ମ୍ୟୁଜିକ୍ଟା ପଳେଇ ଆସିଲା। ମ୍ୟୁଜିକ୍ ପଳେଇ ଆସିଲା ପରେ ଆମର କାମ ହେଉଛି, ଯେଉଁଠି ବି ଆମର ବିଟ୍ ଅଛି, ଆମକୁ ସେଇଠି ଗୋଟେ ଗୋଟେ କଟ୍ ଲଗାଇବାର ଅଛି ଆଉ ସେଇଠି ଆମକୁ ଟ୍ରାନଜିସନ୍ ଲଗାଇବାର ଅଛି। ଯେମିତିକି ତ ଦେଖିବା, ତ ଏଇଠି ଗୋଟେ ଆମର ବିଟ୍ ହେଲା। ତ ମୁଁ କ'ଣ କରିବି? ଏଇଠି କାଟିଦେବି, ସ୍ପ୍ଲିଟ୍ କରିଦେବି।
ଯଦି ତୁମେମାନେ ଚାହିଁବ ୟାର ଏକ୍ସଟ୍ରା ପାର୍ଟକୁ, ମନେକର ଯେଉଁ ବି ପାର୍ଟ ତୁମେ ରଖିବାକୁ ଚାହୁଁଛ, ମନେକର ମୁଁ ଏଇଟାକୁ ରଖିବାକୁ ଚାହୁଁନି, ତ ମୁଁ କ'ଣ କରିବି? ମେନ୍ ପାର୍ଟ ଯେଉଁଠି ଆମର ବିଟ୍ ଅଛି, ସେଇଠି ରଖିବି, ତାକୁ ସ୍ପ୍ଲିଟ୍ କରିଦେବି। କରିଦେଲେ ଇଏ ଦୁଇଟା ପାର୍ଟରେ ହେଇଯିବ। ଦୁଇଟା ପାର୍ଟରେ ହେଇଗଲା ପରେ ମୁଁ କ'ଣ କରିବି? ଯଦି ଚାହିଁବ ତୁମମାନେ କ'ଣ କରିବ, ଗୋଟେ ଫୁଟେଜକୁ ବହୁତ ସମୟ ରଖିବନି, 3-4 ସେକେଣ୍ଡ ହିଁ ରଖିବ, କାହିଁକିନା ଅଧିକ ସମୟ ରଖିଲେ ବୋର୍ ଲାଗିବ। ତୁମମାନେ ଯେକୌଣସି ଫୁଟେଜକୁ ରଖ, ତୁମମାନେ କ'ଣ କରିବ, ତାକୁ କାଟିକି 3-4 ସେକେଣ୍ଡ ହିଁ ରଖିବ। ଯେମିତିକି ମୁଁ ସବୁ ଫୁଟେଜକୁ କାଟିକି ତାକୁ 3-4 ସେକେଣ୍ଡ କରିଦେଉଛି। ଆମର ସିନେମାଟିକ୍ ପାର୍ଟଟା ଆମର ରହିବ କେତେ? 4 ସେକେଣ୍ଡ, ଯେଉଁ 20 ସେକେଣ୍ଡ ଭିତରେ ରଖିବ। ଆଉ ବାକି ଯେତକ ରହିଲା, ଆମେ କ'ଣ କରିବା, ତାକୁ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଆମେ ସୁଟ୍ କରିଥିଲେ, ତାକୁ ଆମେ ରଖିବା। ତ ଏଇଭଳିଆ ପ୍ରୋସେସ୍ରେ ରହିଗଲା ପରେ ଆମକୁ କ'ଣ କରିବାର ଅଛି? ପ୍ରଥମକୁ ଆସିକି ଆମର ଯେଉଁଠି ବିଟ୍ ଅଛି, ଗୋଟେ ଗୋଟେ କଟ୍ ଲଗାଇଦେବା, ନହେଲେ ପ୍ରତି ଭିଡ଼ିଓର ଗୋଟେ ଗୋଟେ ଜାଗାରେ କଟ୍ ଲଗାଇଦେବା। ତ ଏଇଭଳିଆ କିଛି ଆମେ କଟ୍ ଲଗାଇଦେଲା ପରେ ଭିଡ଼ିଓଟା ଛୋଟ ଛୋଟ ପାର୍ଟରେ ହେଇଯିବ, ଯେଉଁଥିପାଇଁ କି ଆମେ ଗୋଟେ ଗୋଟେ ଟ୍ରାନଜିସନ୍ ଯଦି ଲଗାଇବା, ସିଏ ଆମର ଆଟ୍ରାକ୍ଟିଭ୍ ଦେଖାଯିବ। ଏତିକି କରିଦେଲା ପରେ ଆମର କାମ ହେଉଛି କ'ଣ? ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ୟା ଉପରେ କ୍ଲିକ୍ କରିବାର ଅଛି। ଆମକୁ କିଛି ଟ୍ରାନଜିସନ୍କୁ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ କେମିତି କରାଯିବ? ଏଠି ଯେଉଁ ବକ୍ସ ଅଛି, ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କରିଦେଲା ପରେ ୟା ଉପରେ କ୍ଲିକ୍ କରିବ, ଆଉ ଏଠି ତୁମମାନଙ୍କୁ ବହୁତ ସାରା ଟ୍ରାନଜିସନ୍ ଅପସନ୍ ମିଳିଯିବ, ତୁମମାନେ ତାକୁ ଡାଉନଲୋଡ଼ କରିପାରିବ। ଯେମିତିକି ତୁମମାନଙ୍କୁ ଏଠି ମିଳିଯିବ, ମୁଁ ଦେଖାଇ ଦେଉଛି। ତୁମମାନେ କ'ଣ କରିବ? ଆକ୍ସନ୍ ଉପରେ କ୍ଲିକ୍ କରିଦେବ। ଏଠି ତୁମମାନଙ୍କୁ ବହୁତ ସାରା ଟ୍ରାନଜିସନ୍ ମିଳିବ, ଯେଉଁଗୁଡ଼ାକି ମୁଁ ଡାଉନଲୋଡ଼ କରିଛି। ଗ୍ଲିଚ୍ ବାଲା ମିଳିଯିବ, ମ୍ୟାଗ୍ନେଟିକ୍ ମିଳିଯିବ, ଫ୍ଲିପ୍ ମୋଡ଼୍ ମିଳିଯିବ। ଏଠି ବୁଝିପାରୁଛ, ବହୁତ ସାରା ଏଠି ଯେଉଁ ସ୍ପିଡ଼ ରାମ୍ପ ମିଳିଯିବ। ତୁମମାନଙ୍କୁ ବହୁତ ସାରା ଟ୍ରାନଜିସନ୍ ମିଳିଯିବ, ତୁମେ ଡାଉନଲୋଡ଼ କରିପାରିବ। ବୁଝୁଛ ତ? ଏତିକି କରିଦେଲା ପରେ ତୁମମାନେ କ'ଣ କରିବ? ଆମର ଏଇ ୟା ଉପରେ ପ୍ଲସ୍ ଉପରେ କ୍ଲିକ୍ କରିକି ଟ୍ରାନଜିସନ୍ ଯାହାକୁ ବି ଚାହିଁବ, ତାକୁ ସିଲେକ୍ଟ କରିଦେବ। ଏଠି ଡ୍ୟୁରେସନ୍କୁ ବି ରଖିପାରିବ, ଯେଉଁଟାକି କମ୍ ବେଶୀ ସ୍ପିଡ଼ କେତେ କମ୍ ଆସିବ, କେତେ ବହୁତ ଯିବ। ତ ଏଇଭଳିଆ ଦେଖ, ମୁଁ ଟ୍ରାନଜିସନ୍ଟା ଲଗେଇଲି, ମୁଁ ତୁମମାନଙ୍କୁ ଭିଡ଼ିଓଟା ପ୍ଲେ କରିକି ଦେଖାଉଛି। ତ ଯେତେବେଳେ ଟ୍ରାନଜିସନ୍ଟା ଆମର ଲାଗିଗଲା, ଆମର ଟ୍ରାନଜିସନ୍ ଭିଡ଼ିଓରେ ଲାଗିଯାଇଥିବ। କିନ୍ତୁ ଯେହେତୁ ଆମର ଏଡ଼ିଟିଂ ଆମେ ପ୍ରୋସେସ୍ରେ ଅଛେ, ତ ଆମର କ'ଣ ହେଉଛି, ଏବେ ଯେଉଁ ଭିଡ଼ିଓଟା ଟିକେ ଥରିଲା ଭଳିଆ ଦେଖାଉଛି, ରହିଲା ରହିଲା ଭଳିଆ ଦେଖାଉଛି, କିନ୍ତୁ ଏଡ଼ିଟ୍ ପ୍ରୋସେସ୍ ପରେ ଆମର ସବୁ କ୍ଲିୟର ଦେଖାଯିବ। ତ ସବୁ ଜାଗାରେ ଗୋଟେ ଗୋଟେ ଟ୍ରାନଜିସନ୍ ତୁମମାନେ ଲଗେଇଦେବ, ବହୁତ ସାରା ଟ୍ରାନଜିସନ୍ ତୁମମାନଙ୍କୁ ମିଳିବ। ତୁମମାନେ କ'ଣ କରିବ, ସବୁ ଜାଗାରେ ଯେକୌଣସି ଜାଗାରେ ତୁମମାନେ ପାଇବ, କ'ଣ କରିବ, ଟ୍ରାନଜିସନ୍ ଲଗେଇ ପାରିବ। ଏଠି ବ୍ଲିଙ୍କ ବାଲା ଟ୍ରାନଜିସନ୍ ଲଗେଇ ପାରିବ, ମାନେ ଯେଉଁଠି ଆଖି ଏମିତି ବନ୍ଦ କରିକି ଓପନ୍ କଲା ଭଳିଆ ଦେଖାଯିବ। ତୁମମାନଙ୍କୁ ବହୁତ ସାରା ମିଳିଯିବ ଟ୍ରାନଜିସନ୍, ତୁମମାନେ ଗୋଟେ ଗୋଟେ ଟ୍ରାନଜିସନ୍ ଲଗେଇଦେବ। ତାପରେ କାମ ହେଲା ଆମର କ'ଣ, ସବୁ ଟ୍ରାନଜିସନ୍ ଲଗେଇଦେଲା ପରେ ସବୁ ଭିଡ଼ିଓରେ ଆମକୁ କ'ଣ କରିବାର ଅଛି? ଲାଷ୍ଟ ଫୁଟେଜରେ ଆମର ଯେଉଁ ମେନ୍ ଫୁଟେଜଟା, ଯେଉଁଠି ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ସେଇ ଫୁଟେଜଟାକୁ ଆଡ଼୍ କରିବାର ଅଛି। ତୁମର ସେଇ ଫୁଟେଜକୁ ଏଠିକି ଅପଲୋଡ଼ କରିପାରିବ, ସରି, ଇମ୍ପୋର୍ଟ କରିପାରିବ। ପ୍ରଥମେ ତୁମମାନେ କ'ଣ କରିବ, ଇମ୍ପୋର୍ଟ କରିଦେଲା ପରେ ତୁମର ଭିଡ଼ିଓ ଯଦି କେଉଁଠି ଏକ୍ସଟ୍ରା ପାର୍ଟ ଅଛି, ତୁମମାନେ ଟ୍ରିମ୍ କରିକି, ମନେକର ଲେଫ୍ଟରୁ କାଟିବାର ଅଛି, ତାକୁ ଲେଫ୍ଟରୁ କାଟିଦେବ। କାଟିଦେଲା ପରେ ଯଦି ରାଇଟ୍ରୁ କିଛି କାଟିବାର ଥିବ, ତାକୁ କାଟିଦେବ। ମେନ୍ ପାର୍ଟ ଯେଉଁଠି ତୁମର ରହିଲା, ତୁମମାନେ ସେଇତକ ରଖିବ। ସେଇତକ ରଖିଲା ପରେ ତୁମମାନେ କ'ଣ କରିବ, ତୁମର ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବନି। ସେଇଠି କ୍ଲିକ୍ କରିଦେଲା ପରେ ତୁମମାନେ କ'ଣ କରିବ, ତୁମର ଯେଉଁ ତଳେ ଦେଖିପାରୁଥିବ, ଏଇଟା ହେଉଛି ଆମର ଭିଡ଼ିଓ ଲେୟାର। ଭିଡ଼ିଓ ଲେୟାର ପୁରା ଷ୍ଟାର୍ଟିଂ ପଳେଇ ଆସିବ। ଏମିତି ଏମିତି ସ୍ଲାଇଡ୍ କଲେ ତୁମମାନେ ପୁରା ଷ୍ଟାର୍ଟିଂ ପଳେଇ ଆସିବ। ସେଠିକି ଆଇଲା ପରେ ଅବିକା ଏଇ ଜାଗାରେ କ'ଣ କରିବ, ତୁମେ ଯେଉଁ ମ୍ୟୁଜିକ୍ ଲେୟାର ଅଛି, ଆ ଉପରେ କ୍ଲିକ୍ କରିଦେବ ଗୋଟେ ଥର। ଏଠି ଦେଖିବା ତ ଗୋଟେ ଲେଖା ହେଇଛି ଭଲ୍ୟୁମ୍ ଏନଭଲପ୍। ତା ଉପରେ କ୍ଲିକ୍ କରିକି ତୁମମାନେ କ'ଣ କରିବ, ଏଇ ଯେଉଁ ଭଲ୍ୟୁମ୍ ଏନଭଲପ୍ ଅଛି, ୟା ଉପରେ ଦେଖିବା ତ ଗୋଟେ ପ୍ଲସ୍ ଅଛି। ଏଇ ପ୍ଲସ୍ ଉପରେ କ୍ଲିକ୍ କରି କ'ଣ କରିବ, ତୁମମାନେ ଗୋଟେ ପ୍ଲସ୍ ଚିହ୍ନ ଦେଇଦେବ। ତାପରେ କ'ଣ କରିବ, ତୁମମାନେ ଯେଉଁଠି ତୁମର ଭିଡ଼ିଓ ଶେଷ ହେଉଛି, ତୁମମାନେ ସେଇଠି ଆଉ ଗୋଟେ ପ୍ଲସ୍ ଦେଇଦେବ। ଦେଇଦେଲା ପରେ ତୁମମାନେ କ'ଣ କରିବ, ଏଇଠି ଯେଉଁ ଦେଖିପାରୁଥିବ, ତା ପାଖରେ ଯେଉଁ ଡଟ୍ଟା ହେଲା, ତା ପାଖରେ ଆଉ ଗୋଟେ ପ୍ଲସ୍ ଚିହ୍ନ ଦେଇଦେବ। ଦେଇଦେଲା ପରେ ତାକୁ କ'ଣ କରିବ, ଏଇଭଳିଆ କିଛି କମେଇଦେବ। ତ ଯେଉଁଠି ବି ତୁମମାନେ ଚାହୁଁଥିବ କମେଇବା ପାଇଁ, ତୁମମାନେ ସେଇଠି କମେଇଦେବ, ଯାହାଦ୍ୱାରା କି କ'ଣ ହେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ତୁମ ସାଉଣ୍ଡଟା ଭଲ ଶୁଭିବ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ସେଇଠି କ'ଣ ଲୋ ହେଇକି ତୁମର ସାଉଣ୍ଡଟା ହେବ। ଯେହେତୁ ମୋର ଏଡ଼ିଟିଂ ମୁଁ କଲର୍ ଫିଲ୍ଟରଟା ଦେଇଦେଇଛି, ତ ମୋର ଠିକ୍ରେ ଡଟ୍ଟା ଲାଗୁନି। ଯଦି ଏ ଡଟ୍ଟା କେମିତି ଲଗାଯାଏ ତୁମମାନେ ଠିକ୍ରେ ନ ଜାଣିପାରୁଛ, ତୁମମାନେ ସବୁଠୁ ସୁବିଧା ଉପାୟ କ'ଣ କରିବ, ପ୍ରଥମେ ମ୍ୟୁଜିକ୍ ଲେୟାର ଯେଉଁ ଅଛି, ତା ଉପରେ କ୍ଲିକ୍ କରିକି ଡାଇରେକ୍ଟ ୟାର ଭଲ୍ୟୁମ୍ଟାକୁ 30% ରଖିଦେବ କିମ୍ବା 35% ଭିତରେ ରଖିଦେବ, ଯାହାଦ୍ୱାରା କି ତୁମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବାଜିବ, ପ୍ଲସ୍ ତୁମର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆସିବ, ସିଏ ବି ସେଥିରେ ଦେଖାଯିବ। ତ ଏଇଭଳିଆ ପ୍ରୋସେସ୍ରେ ତୁମମାନେ କ'ଣ କରିବ, ତୁମର ଭିଡ଼ିଓକୁ ଏଡ଼ିଟ୍ କରିଦେବ। ଏଡ଼ିଟ୍ କରିଦେଲା ପରେ ତୁମମାନେ କ'ଣ କରିବ, ଏଠି ଏକ୍ସପୋର୍ଟ ଅଛି, ୟା ଉପରେ କ୍ଲିକ୍ କରିକି ଫୁଲ୍ HD 1080pରେ ରଖିକି ଆକୁ ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବ। ଏତିକି କରିଦେଲା ପରେ ତୁମର ଭିଡ଼ିଓ ଏକ୍ସପୋର୍ଟ ହେଇକି ତୁମର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ତାପରେ ମୁଁ ତୁମମାନଙ୍କୁ ଥମ୍ବନେଲ୍ କେମିତି ଏଡ଼ିଟ୍ କରାଯାଏ ସେଇଟା ଶିଖେଇବି। ତା ସହିତ ଭିଡ଼ିଓରେ କେମିତି କଲର୍ ଚେଞ୍ଜ ହୁଏ, ବ୍ୟାକଗ୍ରାଉଣ୍ଡରେ କଲର୍ ଚେଞ୍ଜ ହୁଏ ବିଟ୍ ହିସାବରେ, ସେଇଟା ବି ଶିଖେଇବି। ତ ରହୁଛି, ଜୟ ଜଗନ୍ନାଥ।